ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ତ 3:30 ହେଲାଣି। ଆରେ ଭାଙ୍ଗିଯିବ, ଭାଙ୍ଗିଯିବ। ଏବେ ସମସ୍ତେ କ'ଣ କରୁଛନ୍ତି? ଆଉ ଆଜି ତ ହେଉଛି ଚିତା ଲାଗି ଅମାବାସ୍ୟା। ସମସ୍ତଙ୍କର ପିଠା ସରିଲାଣି କି ନାହିଁ? ମୋର ତ ଏପର୍ଯ୍ୟନ୍ତ ମାନେ ସକାଳୁ ଚାଉଳ ବତୁରିଆ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଗ୍ରାଇଣ୍ଡ ବି ହେଇନି କି ନଡ଼ିଆ ବି ହେଲା କୋରା ହେଇନି। ଫର୍ମ ଗଲା। ମୁଁ ଏବେ ବସିକିରି ମୋର କାମ କରୁଛି। ହେଇଛି ମୋ କାମ ବର୍ତ୍ତମାନ ହେଲା ଅଧା ରଖିକିରି ମୁଁ ଯାଉଛି ପିଠା ପାଇଁ ହେଲା ପ୍ରିପାରେସନ୍ ହେବ। କାମ ହେଲା ପ୍ରବଳ ଅଛି। ଆମର ବି ହେଲା ସେପଟେ ପାନ। ଅନେଇଲୁ ତ, ଥଣ୍ଡା ହେଇଛି, ଆଇସ୍କ୍ରିମ୍ କ'ଣ ଖାଇବୁ? ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାନା। କ'ଣ ନା ତ ପାଟି କରୁନା। ଖାତା ଚିରିଦେଲୁ? ହେଁ, ଥଣ୍ଡା ହେଇଛି ଟି, ଜ୍ୱର ହେଇଥିଲା କାଲି, ମେଡ଼ିସିନ ଖାଇଛୁ, ପୁଣି ଆଜି ଆଇସ୍କ୍ରିମ୍ ଖିଆ ହବ?
ପୁଣି ଆଉ 2 3 ଦିନ।
ତ ମୋ ପୁଅ ହେଲା ଆଇସ୍କ୍ରିମ୍ ବାଲା ଆସିଛି, ଖାଲି କହୁଛି ମୁଁ ଆଇସ୍କ୍ରିମ୍ ଖାଇବି। ତାକୁ ଥଣ୍ଡା ହେଇଛି ଆଉ 2 ଦିନ ହେଲା ଜ୍ୱର ହେଇଥିଲା, ତାକୁ ମେଡ଼ିସିନ ଖାଇଛି, ତଥାପି ହେଲା ଥଣ୍ଡା ଛାଡ଼ିନି ଭଲସେ। ସେ ଖାଲି କହନ୍ତି ମୁଁ ଆଇସ୍କ୍ରିମ୍ ଖାଇବି। ତ ଏବେ ସମୟ ହେଇଗଲାଣି, କରେଣ୍ଟ ବି ରହିବ କି ନାହିଁ। ମୁଁ ଯାଉଛି ହେଲା ଶୀଘ୍ର ହେଲା ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ହେଲା ଚିତଉ ପିଠା ଷ୍ଟାର୍ଟ କରିବି। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ହେଲା ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଦେଖିକି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏ ଜାଳ ଟିକେ ଯଦି କମ୍ ଅଧିକା ହେଇଯାଉଛି, ପୋଡ଼ି ଯାଉଛି, ଭଲ ହଉନି।
ହେଇଗଲା, ମୋବାଇଲ କରିବୁ ନା।
ଏଡ଼େ ବଡ଼ କଦଳୀ ପୋଡ଼ି ଏବେ ଆଉ ହାତ ପୋଡ଼ିବନି, ମୁଁ ସେଇଥିପାଇଁ ଆଉ କାଟିଲିନି, ରଖିଲି।
ଆଜିକାର ସାତ୍ୱିକର ମରିଲା ବନ୍ଦ।
ହଁ।
ଆଇଲା।
ଆଚ୍ଛା, ଯାଉଛି ଯାଉଛି। କଣ କହିଲା?
ଗେଣ୍ଡା ଗେଣ୍ଡା ମୋ ଗୋଡ଼ କାଟିବୁନି, ଗେଣ୍ଡା ଗେଣ୍ଡା ମୋ ଭାଇ ଗୋଡ଼ କାଟିବୁନି।
ଆଉ ସପ ଗୋଡ଼।
ଆଉ ପିଠା ଭଲ ଲାଗୁଛି?
ଏଇ କଥା କହିଲା ବିଲେଇ।